ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କର ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଏବଂ ବ୍ରଜରାଜନଗର ଉପନିର୍ବାଚନ ବାବଦରେ ନିଜର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟକୁ ତର୍ଜମା କରାଯିବା ସହିତ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସମସ୍ତ ସର୍ବସମ୍ମତ କ୍ରମେ ସବୁକିଛି କାର୍ଯ୍ୟ ହେବା ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହଜାର ବର୍ଷ ଶ୍ରୀମନ୍ଦିର ଐତିହ୍ୟ କିଭଳି ସୁରକ୍ଷିତ ରହିବ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ଦର୍ଶନ ପରେ ପ୍ରତିକ୍ରିୟା ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ହଜାର ହଜାର ବର୍ଷ ପୂର୍ବେ ମନ୍ଦିରକୁ ନିର୍ମାଣ କଲେ, ସେବେଠୁ ଆଜି ପର୍ଯ୍ୟନ୍ତ ମନ୍ଦିରର ଶ୍ରୀବୃଦ୍ଧି ହେଉ, ଏଇଟା ସବୁ ଜଗନ୍ନାଥ ପ୍ରେମୀଙ୍କର ମନରେ ଥାଏ ଆଉ ସମସ୍ତଙ୍କର ଦାୟିତ୍ୱ ବି। ଯିଏ ଯେତେବେଳେ ପ୍ରବନ୍ଧନର ଦାୟିତ୍ୱରେ ଥାଏ ସେ ତାକୁ ଆଗକୁ ବୁଝିଥାଏ। ଏବେ ବି ଆମର ପୁରୀ ଧାମ ଆହୁରି ସୁନ୍ଦର ହଉ, ଆହୁରି ଭବ୍ୟ ହଉ, ଏଇଟା ସମସ୍ତଙ୍କର ଇଚ୍ଛା।
के नाम में कैसा धर्मेंद्र जी प्रधान, धर्मेंद्र धर्म में इंद्र।